ମହାମାରୀରୁ ମୁକ୍ତି କରିବା ପାଇଁ ଶ୍ରୀକ୍ଷେତ୍ରର ବିଭିନ୍ନ ସାହି ବସ୍ତିରେ ମହିଳାମାନେ ଚୈତ୍ର ମାସରେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଇଏ ହେଉଛି ତାର ଅନନ୍ୟ ଦୃଶ୍ୟ। ମୋ କ୍ୟାମେରା ପର୍ସନ ଗୋପାଳ ତିଆରି ଦେଖାଉଛନ୍ତି କିଭଳି ଭାବେ ଗୁଆ ନଡ଼ିଆ ଦେଇ ବ୍ରତ କରି ପୂଜାର୍ଚ୍ଚନା କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଗୋଟେ ପଣା ଭୋଗ କରାଯାଇଥାଏ ଏବଂ କ୍ଷୀରରେ ସର ପକାଯାଇକିରି କଦଳୀ ଏବଂ ତା ସହିତ ଛେନା ଏବଂ ଅନ୍ୟାନ୍ୟ ସୁବାସିତ ଦ୍ରବ୍ୟ ମିଶ୍ରିତ କରାଯାଇ ଏକ ପଣା ପ୍ରସ୍ତୁତ ମଧ୍ୟ କରାଯାଇଥାଏ। ଇଏ ହେଉଛି ତାର ଅନନ୍ୟ ଦୃଶ୍ୟ। ଏବଂ ଏଇ ଯେଉଁ ଚୈତ୍ର ମାସ ମଙ୍ଗଳବାରରେ କ'ଣ ପାଇଁ ପୂଜାର୍ଚ୍ଚନା କରୁଛନ୍ତି, ୟାର ମାହାତ୍ମ୍ୟ କ'ଣ, ୟାର ତାତ୍ପର୍ଯ୍ୟ କ'ଣ, ସେ ସମ୍ପର୍କରେ ଏ ମହିଳାମାନଙ୍କ ଠାରୁ ଜାଣିବା ଏବଂ ତାଙ୍କର ମନ କଥାକୁ ସାଉଁଟିବା। କ'ଣ କହିବା ଯେ ଏଇ ଯେଉଁ ଚୈତ୍ର ମାସ ମଙ୍ଗଳବାରରେ ଯେଉଁ ପୂଜାର୍ଚ୍ଚନା କରୁଛନ୍ତି, ରାସ୍ତା ମଝିରେ ହିଁ ପୂଜାର୍ଚ୍ଚନା କରୁଛନ୍ତି, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ୟାର ମାହାତ୍ମ୍ୟ କ'ଣ?
ଏଟା ତ ବାଟ ପୂଜା ହୁଏ ଆଉ ପିଲାଙ୍କ ମଙ୍ଗଳ ପାଇଁ, ସ୍ୱାମୀଙ୍କ ମଙ୍ଗଳ ପାଇଁ ଆଉ ସଂସାର ମଙ୍ଗଳ ପାଇଁ। ଆଉ ଏଇ ପୂଜାଟା
ଯେଉଁ ମହାମାରୀ ଆସିଛି,
ଯେଉଁ କରୋନା ମହାମାରୀ ଆସିଛି, ତାକୁ ନେଇକରି କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି? କାରଣ କୁହାଯାଏ ଚୈତ୍ର ମାସରେ ମହାମାରୀ ପଡ଼ିଥାଏ ଏବଂ ମହାମାରୀରୁ ମୁକ୍ତି କରିବା ପାଇଁ ପୂଜା ଅର୍ଚ୍ଚନା କରାଯାଏ।
ଏଇଟା କରୁଛୁ ସଂସାର ମଙ୍ଗଳ ପାଇଁ କରୁଛୁ। ସଂସାରରୁ ରକ୍ଷା କରନ୍ତୁ ମା ମଙ୍ଗଳା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଏମିତି କରୁଣା କେମିତି ଯେତେ ଶୀଘ୍ର ଦୂର ହୋଇଯାଉ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଆଉ।
ନିଶ୍ଚିତ। କ'ଣ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି?
ଆମର କ୍ଷୀର, କଦଳୀ ନୈବେଦ୍ୟ ଦେଇ, ଧୂପ ନୈବେଦ୍ୟ ଦେଇକି ଆମେ ଆମର ପୂଜା କରୁ। ପ୍ଲସ୍ ଆମର ଗୋଟେ ବିଶ୍ୱାସ ମାଆଙ୍କର, ଏଇ ଯେଉଁ ରୋଗ ନିପାତ ହଉ, ଦୂର ହଉ, ଆଉ କରୁଣା ଯେଉଁ ଆସିଛି, ଗୋଟେ ମହାମାରୀ ଆସିଛି, ସେଥିପାଇଁ ଆମେ କେମିତି ପ୍ରଭୁଙ୍କୁ ମାଆଙ୍କୁ ଡାକୁଛୁ, କେମିତି ସାରା ଭାରତବର୍ଷ ବା ଇଏରେ ଶାନ୍ତ ସମସ୍ତଙ୍କୁ।
ଆଗେ କୁହାଯାଉଥିଲା ଯେ ପୂର୍ବରୁ ଯେତେବେଳେ ବସନ୍ତ ହେଉଥିଲା, ହଇଜା ହେଉଥିଲା ଏବଂ ମିଳିମିଳା ହେଉଥିଲା, ସେଇ ସମୟରେ ହିଁ ଚୈତ୍ର ମାସରେ ପୂଜା ଅର୍ଚ୍ଚନା କରାଯାଉଥିଲା। ଏବେ ଯେଉଁ କରୋନାର ଭୟ, ଯେଉଁ ସତର୍କତା ଅବଲମ୍ବନ କରାଯାଉଛି, ତାକୁ ନେଇ କେତେ ମନ ଭିତରେ ଆଧ୍ୟାତ୍ମିକତା ରହିଛି?
ଆଜ୍ଞା, ଆମର ମଙ୍ଗଳା ମାଆଙ୍କୁ ବା ସବୁ ଦେବାଦେବୀଙ୍କୁ ଆମେ ପୂଜା କରୁ। ଏଇ ଦ୍ୱିପହରେ ମଙ୍ଗଳବାରରେ ପୂଜା କରିକି ତାର ଯେଉଁ ପଣା ସବୁ ସାହିର ଛକମାନଙ୍କରେ, ଦୋବାଟି ଜାଗା କୁହନ୍ତି, ସେ ଜାଗାରେ ଦେଲେ ଦେବାଦେବୀ ସନ୍ତୋଷ ହୁଅନ୍ତି। ଆଉ ସନ୍ତୋଷ ହେବା ଦ୍ୱାରା ଏଇ ଯେଉଁ ହାଡ଼ଫୁଟି, ମିଳିମିଳା, ବିଭିନ୍ନ ପ୍ରକାର ମହାମାରୀ ଅଛି, ଏଇ ଏଥରକ ସିନା ଭୟଙ୍କର ହେଇଯାଇଛି, ପ୍ରତିବର୍ଷ ଆମର ହାଡ଼ଫୁଟି ମିଳିମିଳାଟା ବ୍ୟାପିବାଟା ସାରା। ହଁ, କିନ୍ତୁ ତାଙ୍କୁ ହିଁ ସନ୍ତୋଷ କଲେ ତାଙ୍କର ସ୍ତୁତି, ତାଙ୍କ ସ୍ତୁତି ଗାନ।
ଏବେ କରୋନା।
ଆଜ୍ଞା, ଏବେ ଆଜ୍ଞା କରୋନା ପାଇଁ ଆମେ ଘରେ ପୂଜା କରିକି ସନ୍ଧ୍ୟାବେଳେ ପ୍ରାର୍ଥନା କରୁଛୁ ଏବଂ ପ୍ରତି ମଙ୍ଗଳବାର ମଧ୍ୟ ଦାଣ୍ଡ ମଝିରେ ପୂଜା କରିକି ସଂସାର କେମିତି ମଙ୍ଗଳ ହଉ।
କରୋନାରୁ ମୁକ୍ତି ପାଇଁ କ'ଣ? ଭାରତବର୍ଷର ମହିଳାଙ୍କ ପାଇଁ ଆପଣ କ'ଣ ନିବେଦନ କରିବେ, କିଭଳି ଭାବେ ପୂଜା ଅର୍ଚ୍ଚନା କରିବା ଦରକାର?
ଆମେ ଏଇ ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ସ୍ତୁତି ମାନେ ଗାନ କରିକିରି ପ୍ରାର୍ଥନା କରୁଛୁ, ପ୍ରଭୁ ମା ମଙ୍ଗଳା ମା ଆଉ ସିଂହବାହିନୀ, ହଁ, ଆମର ଏଇ ସଂସାରରୁ ଏ ରୋଗ ଦୂରୀକରଣ କରନ୍ତୁ, ସବୁ ଲୋକମାନେ କେମିତି ରୋଗରୁ ମୁକ୍ତ ପାଆନ୍ତୁ। ତୁମେ ହିଁ ନିଜେ ହେଉଛ।
ମନ ଭିତରେ କେତେ ଆଧ୍ୟାତ୍ମିକତା ଭରି ଯାଇଛି ଆପଣ?
ହଁ, ମନ ଭିତରେ ଆଧ୍ୟାତ୍ମିକ ଅଛି। ଆଗରୁ ପୂର୍ବପୁରୁଷମାନେ କରି ଆସୁଛନ୍ତି ମହାମାରୀରୁ ମୁକ୍ତି ପାଇବା ପାଇଁ, କରୋନା ପାଇଁ। ଆମେ ବି ସେଇଥିପାଇଁ ଚାହୁଁଛୁ ସମସ୍ତେ ବି ଯେ ସବୁ ଗାଁ ଗଣ୍ଡାରେ ବି ଏମିତି ପୂଜା କରନ୍ତୁ, ସାହି ସାହିରେ ବି ସବୁ ପୂଜା କରନ୍ତୁ ସମସ୍ତେ ମହାମାରୀଙ୍କ ପାଇଁ। ଆଉ କରୋନା କେମିତି ଶୀଘ୍ର ପୁରୀରୁ ସଂସାରରୁ କେମିତି ପଳେଇଗଲେ ସମସ୍ତେ କେମିତି ସୁସ୍ଥରେ ରହିବେ।
କରୋନା ସଂସାରରୁ ଚାଲିଯାଉ, ଏହା ହିଁ କାମନା କରୁଛନ୍ତି। କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି?
ଏବେ ସବୁବେଳେ ସକାଳୁ ସେଜରୁ ଉଠିଲା ପରେ ମନ ଭିତରେ ଠାକୁରଙ୍କୁ ଡକାଉଛି, ଜଲ୍ଦି ଏ ରୋଗକୁ କେମିତି ପ୍ରଭୁ ସାରା ବିଶ୍ୱରେ ଦୂର କର। ନିଦ ହେଉନି ରାତିରେ କି ଭୋକ ବି ଲାଗୁନି। ଆଉ ଏଇସବୁ ମଙ୍ଗଳବାର ପୂଜା ହୁଏ ବର୍ଷକେ ଥରେ ଲେଖା, ସବୁବେଳେ ମହାମାରୀ ଦୂରରେ ରହୁ। ବର୍ତ୍ତମାନ ବି ଚାଲିଛି କରୋନା, ସେଥିପାଇଁକା ଦୂର କର ମା ମଙ୍ଗଳା ମା ଜଗନ୍ନାଥ, କେମିତି ଏ ରୋଗକୁ ଜଲ୍ଦି ଦୂର କର। ଆମେ ସମସ୍ତେ ପିଲା ଛୁଆ ସଂସାରରେ ଚଳୁଛୁ ନା, ସେଥିପାଇଁ ଜଲ୍ଦି ଭଲ ରଖନ୍ତୁ ସମସ୍ତଙ୍କୁ।
ଇଏ ହେଉଛି ସେଇ ପଣା, ଦୀପ ଧୂପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରାଯାଉଛି। ଶେଷରେ ଆମେ ଜଣେ ମହିଳାଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ ଆହ୍ୱାନ କରିବେ, ଯେଉଁଭଳି ଭାବେ ବିଜ୍ଞାନ ଏଠି ପ୍ରୟୋଗ କରାଯାଉଛି, କିଭଳି ଭାବେ କରୋନାରୁ ମୁକ୍ତି ପାଇବା ପାଇଁ କିଭଳି ଔଷଧ ବାହାରିବ, କିଭଳି ଭ୍ୟାକ୍ସିନ୍ ବାହାରିବ, ଯେମିତି କରୋନା ହେବ ନାହିଁ, ଅନ୍ୟପଟେ ମା ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ, କ'ଣ ଆହ୍ୱାନ ଦେବେ?
ମୁଁ ଚାହୁଁଛି ଯେ କେମିତି ମଙ୍ଗଳା ମାଆଙ୍କୁ ଏମିତି ସ୍ମରଣ କରିବାକୁ ଚାହୁଁଛି ଯେ କେମିତି ଏଇ କରୋନା ଭାଇରସ୍ କେମିତି ବହୁତ ଶୀଘ୍ର ଇଏ ହେଇଯାଉ, ତାପରେ କେମିତି ଏତିକି ମାଆଙ୍କ ପିଲାଙ୍କ ପ୍ରତି ଯେଉଁ କରୋନା ଭାଇରସ୍ ପୂର୍ବ ଇଏରୁ ପଳେଇ ଆସିଛି, କେମିତି ବାହାରୁ ସେମିତି ଲୋକମାନେ ସବୁ ଯାଇକିରି ଇଏ କରୁଛନ୍ତି, ସେଥିପାଇଁକା ଏତିକି ପ୍ରାର୍ଥନା କରୁଛି ମାଆଙ୍କ ପାଖରୁ ଯେ କେମିତି କରୋନା ଭାଇରସ୍ କେମିତି ପ୍ରତି ମାନେ ଶୀଘ୍ର ମାତ୍ରାରେ ଦୂରେଇ ଯାଉ।
ନିଶ୍ଚିତ ପକ୍ଷରେ ଏହା ହିଁ କାମନା କରୁଛନ୍ତି। ଏଇ ଚୈତ୍ର ମାସରେ ହିଁ ମହାପ୍ରଭୁ ନୃସିଂହ ମହାପ୍ରଭୁ ବାଡ଼ି ନୃସିଂହ ଭାବେ ବିଜେ କରିଥିଲେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ, ଚାରି ଆଶ୍ରମ ପରିକ୍ରମା କରିଥିଲେ। କାରଣ ଯେଉଁ ବିଶ୍ୱାସ ରହିଛି ଯେ ବାଡ଼ି ନୃସିଂହ ବିଜେ ପରେ ମହାମାରୀ ସମ୍ପୂର୍ଣ୍ଣ ଭାବେ ଚାଲି ଯାଇଥାଏ ଏ ସଂସାରରୁ। ଏବଂ ଏପଟେ ଚାଲିଛି ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା। ସେମାନଙ୍କର ମଧ୍ୟ ସେଇ ବିଶ୍ୱାସ ଯେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିଲେ କରୋନାରୁ ମୁକ୍ତି ମିଳିବ। ତେଣୁ ଆମେ ମଧ୍ୟ ଆଶା କରିବା, ଗୋଟେ ପଟେ ବିଜ୍ଞାନ ଆଉ ଗୋଟେ ପଟେ ବିଶ୍ୱାସ। ତେଣୁ ଆମେ ମଧ୍ୟ ବିଶ୍ୱାସ ରଖିବା ଯେ ମା ମଙ୍ଗଳାଙ୍କ ଉପରେ ବିଶ୍ୱାସ ରଖିବା ଯେ ଯେଉଁଭଳି ଭାବେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କଲେ ଏଇ କରୋନାରୁ ମୁକ୍ତି ମିଳିବ ଏବଂ ଶ୍ରୀକ୍ଷେତ୍ରରୁ କରୋନା ଚାଲିଯିବ, ସାରା ଓଡ଼ିଶାରୁ ଚାଲିଯିବ, ସାରା ଭାରତବର୍ଷରୁ ଚାଲିଯିବ ଏବଂ ସାରା ବିଶ୍ୱରୁ କରୋନାରୁ ମୁକ୍ତି ମିଳିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।